ଅତି ଭୟଙ୍କର ରୂପ ନେଇପାରେ ବାତ୍ୟା ଅମ୍ଫାନ। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 50ଟି ପଞ୍ଚାୟତର ପ୍ରାୟ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ଗାଁ ଗାଁ ବୁଲି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆମ୍ଫାନ ମହାବାତ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି। ଯେମିତି କଚ୍ଚା ଘରେ କେହି ନ ରହିବେ, ସେଥିପାଇଁ ଭୋଗରାଇ ବ୍ଲକ ଯେହେତୁ ଏହାର ଇଫେକ୍ଟ ପଡ଼ିବ, ଯେହେତୁ ବାଂଲାଦେଶ ଏବଂ ଦୀଘାର ଯେଉଁ ସୁନ୍ଦରବନ ରହିଛି ସେଇଟା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଭୋଗରାଇବାସୀ ପୁରା ଆତଙ୍କିତ ହୋଇପଡ଼ିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି ଭୋଗରାଇକୁ, ସେମାନେ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଯେମିତି ଲୋକମାନେ କେହି କଚ୍ଚା ଘରେ ନ ରହିବେ, ସେମିତି ପ୍ରକାର ସମସ୍ତଙ୍କୁ ବୁଝାଯାଉଛି ଏବଂ ତହସିଲଦାର ଏବଂ ବିଡ଼ିଓ ପହଞ୍ଚି ସମସ୍ତଙ୍କୁ କଚ୍ଚା ଘର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଭିନ୍ନ ପ୍ରକାର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେଉଁ ସ୍କୁଲ ମାନଙ୍କର ସେମାନଙ୍କୁ ରଖାଯାଉଛି, ଯେମିତି ତାଙ୍କ ପାଇଁ କୌଣସି ଅସୁବିଧା ନ ହେବ। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଯେହେତୁ ଆମେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, ଆପଣ ଆଜି ଭୋଗରାଇ ବ୍ଲକରେ ଆସିଛନ୍ତି, ପ୍ରତି ଗାଁ ଗାଁ ବୁଲିକି ଆପଣ ପ୍ରଚାର କରୁଛନ୍ତି। ଏବେ ଆପଣ ଅଛନ୍ତି ବିଦ୍ୟା ପଦ୍ମପୁର ଗ୍ରାମରେ, ତ ଆପଣ କ'ଣ ସଚେତନ କରୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ?
ସଚେତନ ଏଇଟା ଆମେ କରୁଛୁ ଯେ କି ମହାବାତ୍ୟା ଅମ୍ଫାନ ଆସିବାର ଅଛି। ଏ ସମୁଦ୍ରକୂଳ ଏରିଆ ହୋଇଥିବାରୁ ଯେଉଁମାନଙ୍କର ଛପର ଘର ଅଛି, ଖାସ କରିକି ଟାଇଲ୍ସ ଘର ଅଛି, ସେଗୁଡ଼ାକ ଉଡ଼ିଯିବାର ସମ୍ଭାବନା ରହୁଛି। ତେଣୁ ଲୋକଙ୍କୁ ଆମେ ସଚେତନ କରାଉଛୁ କି ସରକାରଙ୍କ ଦ୍ୱାରା ଦିଆଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ଏମିତି କୌଣସି ବିଲ୍ଡିଂ ଯଦି ସରକାର ଦ୍ୱାରା ଦିଆଯାଇଥିବା ଘରେ ଆଶ୍ରିତ କରୁଛନ୍ତି, ସେଠିକି ଆମେ ଯିବା ପାଇଁ ପରାମର୍ଶ ଦେଉଛୁ, ଆନାଉନ୍ସ କରୁଛୁ।
ତ ନିହାତି ଭାବରେ ଆମେ କଥା ହେଉଥିଲୁ, ଏନ୍ଡିଆର୍ଏଫ୍ ଯେଉଁ ବରିଷ୍ଠ ଅଧିକାରୀ ଥିଲେ ତାଙ୍କ ସହିତ ଆମେ କଥା ହେଉଥିଲୁ। ସେମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଲୋକମାନଙ୍କୁ କଚ୍ଚା ଘରେ ନ ରହିବା ପାଇଁ ଏବଂ ସୁରକ୍ଷିତ ସ୍ଥାନକୁ ଯେଉଁ ଛୋଟ ପିଲା ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି ଏବଂ ସେମାନଙ୍କର ମେଡ଼ିସିନ ଦରକାର ବେଳେ ସେମାନେ ନେଇକି ଯିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଗ୍ରାମବାସୀ, ତାଙ୍କୁ ପଚାରିବା ଯେ ଆପଣ କେମିତି ଅଛନ୍ତି ଏବଂ ବାତ୍ୟାସ୍ଥଳୀକୁ ଆପଣ ଯିବେ, କ'ଣ କହିବେ?
ଆମେ ସୁରକ୍ଷିତ ଅଛୁ। ଆମକୁ ଟିମ୍ ଆସିକି ଆମକୁ ବାତ୍ୟା ଘରକୁ ନେବା ପାଇଁକି ମାନେ ସହଯୋଗ କରୁଛନ୍ତି। ହଁ, ଆମେ ବାତ୍ୟା ଘରକୁ ଯିବା ପାଇଁକି ଆମେ ଇଚ୍ଛୁକ।
ତ ନିହାତି ଭାବରେ ଆମେ କଥା ହେଉଥିଲୁ, ଆମ ସହିତ ଥିଲେ ଏନ୍ଡିଆର୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ ଏବଂ ଗ୍ରାମବାସୀ ରହିଥିଲେ। ଆମେ ସାଙ୍ଗ ସହିତ କଥା ହେଉଥିଲୁ, ସେମାନେ ପ୍ରତି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କୁ ମାଇକ୍ ଦ୍ୱାରା ବୁଝା ହେଉଛି ସେମାନେ କଚ୍ଚା ଘରେ ନ ରହି ସମସ୍ତେ ବାତ୍ୟା ସ୍ଥଳୀକୁ ଯିବେ ଏବଂ ବୟସ୍କ ଲୋକମାନେ ଯେଉଁ ରହୁଛନ୍ତି ସେମାନଙ୍କୁ ଆଗେ ତାଙ୍କୁ ନେଇ ତାଙ୍କର କେମିତି ତାଙ୍କୁ ଥଇଥାନ କରାଯାଏ ସେ ଭିତରେ ସେମାନେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରାଧାଗୁପ୍ତ ଦାସ, କଳିଙ୍ଗ ଟିଭି।